ନମସ୍କାର, ଜନତାଠି ସ୍ୱାଗତ। ସାରା ରାଜ୍ୟରେ ହୋଲି ଧୁମଧାମରେ ପାଳିତ ହୋଇଥିବା ବେଳେ କରୋନା ଯୋଗୁଁ ହୋଲି ଫିକା କରିଦେଇଛି ତ କେତୋଟି ସ୍ଥାନରେ ହୋଲି କାଳ ସାଜିଛି। କିଛି ଅଘଟଣ ଘଟି ପରିବାର ଆଖିରେ ଭରିଦେଇଛି ଲୁହ। କଂଗ୍ରେସ ଭବନରେ ହୋଲି ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ ଏବଂ କିଛି କଂଗ୍ରେସ କର୍ମୀ ହୋଲି ଖେଳିଥିଲେ। ତେବେ ମଧ୍ୟପ୍ରଦେଶର ଘଟଣା ନେତାଙ୍କ କଂଗ୍ରେସ ମହଲରେ ହୋଲି ଫିକା କରିଦେଇଛି। ସେହିପରି ରାୟଗଡ଼ା ଜିଲ୍ଲାରେ ରଙ୍ଗର ପର୍ବ ହୋଲିକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଫଗୁ ରଙ୍ଗକୁ ବାଦ ଦେଇ ହଳଦୀ ଓ ଚନ୍ଦନରେ ହୋଲି ପାଳନ କରିଛନ୍ତି ଓ କେକ୍ କାଟି ପରସ୍ପର ମଧ୍ୟରେ ହଳଦୀ ଚନ୍ଦନର ରଙ୍ଗ ଲଗାଇ ସୁନ୍ଦର ଭାବରେ ପାଳନ କରିଛନ୍ତି ହୋଲି। ସେହିପରି ଗୁଣପୁରରେ ମଧ୍ୟ ନିଆରା ଢଙ୍ଗରେ ପାଳନ କରିଛନ୍ତି ହୋଲି। କେତେ ଯୁବଗୋଷ୍ଠୀ ହୋଲି ରଙ୍ଗରେ ଖେଳିଥିବା ବେଳେ ଗୁଣପୁରରେ ରାଧା ଗୋବିନ୍ଦ ଧାମ ପକ୍ଷରୁ ହରିନାମ ସଂକୀର୍ତ୍ତନ କରି ନଗର ଭ୍ରମଣ କରିଥିଲେ। ତେବେ ସାରା ରାଜ୍ୟରେ ହୋଲି ଧୁମଧାମରେ ପାଳନ କରୁଥିବା ବେଳେ କେତୋଟି ସ୍ଥାନରେ ଅଘଟଣ ଘଟି 9 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ସେହିପରି ରାୟଗଡ଼ା ଜିଲ୍ଲା ପଦମପୁର କେନ୍ଦୁଗୁଡ଼ା ବଡ଼ନାଳ ଡ୍ୟାମରେ ବୁଡ଼ି 3 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ସେମାନେ ହେଲେ ପଦମପୁରର ସୁରେଶ ଚୌଧୁରୀ, କେ ଅଭିଷେକ ଓ ରାୟପୁରରୁ ନିଜ ମାମୁଁ ଘରୁ ପଦମପୁର ଆସିଥିବା ଏ ବରୁଣ କୁମାର। ସେମାନେ ସମସ୍ତେ ହୋଲି ଖେଳିସାରି କେନ୍ଦୁଗୁଡ଼ା ବଡ଼ନାଳ ଡ୍ୟାମକୁ ଯାଇ ଏକ ଡଙ୍ଗାରେ ବୁଲୁଥିବା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଘଟଣା ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼, ରାୟଗଡ଼ାରୁ ତୁଷାରଞ୍ଜନ ସାହୁ, ରାମନାଡ଼ରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।